ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆହୁରି ଟିକେ ଖରା ଆସୁଛି, 6ଟା ଅଧେ ହେବାକୁ ଆସିଲାନି। ଆଉ ଜାନ୍ ବସିକିରି ଅଫିସର କାମ କରୁଛନ୍ତି। ଏ ଦେଖନ୍ତୁ, ସେ ହାଏ।
ହାଏ।
ତ ଜାନ୍ ଅଫିସର କାମ କରୁଛନ୍ତି। ଆଉ ଏବେ ହେଲାନି ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡସ୍, ଗରମ ବହୁତ ଲାଗୁଛି। ଆଉ ମୁଁ ଭାବୁଛି କ'ଣ ବନେଇ, ମାନେ ଆଜି ନା ଫ୍ରେଣ୍ଡସ୍ ତରଭୁଜ ନା ମୁଁ କ'ଣ କଲି, ଗୋଟା ତରଭୁଜ ଗୋଟେ ଠିକ୍ରେ ଦୁଇଟା ତଳେ ଛେଚିଦେଲି, ହାତରୁ ତଳେ ପଡ଼ିଗଲା। ତ ତରଭୁଜଟା ଏଇଭଳିଆ ଦି ଗଡ଼ି ଯାଇଛି ଆଉ ଗୋଟିଏ ଅଛି। ତ ମୁଁ ଟିକେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ତ ଫ୍ରେଣ୍ଡସ୍, ମୁଁ ତରଭୁଜଟା କ'ଣ କଲି, ଧରିଥିଲି, ତଳେ ପକେଇଦେଲି, ଗଡ଼ି ହେଇଗଲା। ତ ମୁଁ କାଟି ଦଉଛି ଆଉ ଜାନ୍ ଜୁସ୍ କରିବେ। ଫ୍ରେଣ୍ଡସ୍, ମୋତେ ତ ତରଭୁଜର ଜୁସ୍ ବହୁତ ପସନ୍ଦ। କଟ୍ କରିସାରିଲା ପରେ ଜାନ୍ ଆସିଏ ଇଏ କରିବେ, କ'ଣ ଯେ ଗ୍ରାଇଣ୍ଡିଙ୍ଗ କରିଦେ। ଆଉ ବେଳେବେଳେ ଟାଇମ୍ରେ ଫ୍ରେଣ୍ଡସ୍, ଆମେ ସବୁବେଳେ କ'ଣ ଏବେ ଅଫିସର କାମ ସରିଲେ ଆଉ ବେଳେବେଳେ ଟାଇମ୍ରେ କ'ଣ କରୁଛୁ, ଟିକେ ଫ୍ରୁଟ୍ର ଜୁସ୍ ହେରିକା ନହେଲେ କ୍ଷୀର, ମୁସଲି ଏ ଜିନିଷ ରଖିଥାଉଛୁ। ବିସ୍କେଟ୍ ହେରା ତ କମ୍ କରିଦେଇଛୁ ଏବେ।
ଏଟା କିସ?
ଇଣ୍ଡିଆ କାଟିଦେବି।
ଆଉନି ତମେ କାଟିବା। ମୁଁ କେତେ ମସ୍ତ କାଟୁଛି। ମୁଁ କାଟିଥିଲି ହେଲେ ସମସ୍ତେ ଆଉଛନ୍ତି ଘରୁ ହାତରେ ପଚାରିବାକୁ କିଏ କାଟିକି ଦେଇଛି।
ଫ୍ରେଣ୍ଡସ୍, ମୁଁ ତରଭୁଜ କାଟୁଛି ଯେ ଜାନ୍ କହୁଛନ୍ତି ତମେ ତରଭୁଜ କାଟିବାର ଆଉନି। ମୁଁ କାଟୁଥିଲି ହେଲେ କେତେ ଡିଜାଇନରେ କାଟି ଯାଉଛି। ଅଫକୋର୍ସ ତାଙ୍କେ ଟିକେ ଆସୁଛି କାଟିବାର। ଆଉ ତରଭୁଜ ତ ଗ୍ରାଇଣ୍ଡିଙ୍ଗ କଲେ ଯେମିତି ହେଲେ କାଟିଲେ ହଉଛି। ଫ୍ରେଣ୍ଡସ୍, ଏବେ ନା ଖରା ଦିନ ଭଳିଆ ଲାଗୁ, ଶୀତ ଦିନ ଭଳିଆ ବିଲକୁଲ ବି ଲାଗୁନି।
ନା, ବହୁତ ଗରମ।
ବହୁତ ଖରା ହଉଛି। ଆକ୍ଚୁଆଲି ଆମେ ଚିନି ହେରା ବହୁତ କମ କରାଯାଇଛି ନା, ତ ଘରେ ଆଇସ୍କ୍ରିମ ହେରା ବି ରଖିବାକୁ ନାହିଁ। ଆଉ ମୁଁ ଆଇସ୍କ୍ରିମ ହେରା ବନଉନି, କେବେ ବନେଇବି ହେଲେ ଆପଣମାନଙ୍କୁ ସେୟାର କରି। ଆଗେ ବହୁତ ଆଇସ୍କ୍ରିମ ବନେଇବାର। ଆଉ ଜାନ୍ ଆଜି କହିଲେ ଏବେ ବହୁତ ଟାଇମ ତରଭୁଜ ଆଗା ଅର୍ଡର କରିଥାଉଛନ୍ତି, ତରଭୁଜ ସରିଲା ପରେ ଆଉ ଥରେ ତରଭୁଜ ଅର୍ଡର କରିଦଉଛେ। ମୁଁ ଆଜି ସର୍ଭ କରିବି, ଜାନ୍ ସର୍ଭ କରିଛନ୍ତି, ମତେ ମଜା ହଉଛି ଏମିତି ପକାଉ।
ଇଏ।
ଫ୍ରେଣ୍ଡସ୍, ଏବେ ଖରା ଦିନ ଆସିଲାନି, ତରଭୁଜର ଜୁସ୍ ବନାନ୍ତୁ ଆଉ ପିଅନ୍ତୁ। ଆଇଁର ଆଉ କିଛି ପକେଇନି, ଚାଟ୍ ମସଲା ପକେଇଲେ ହବ, କିନ୍ତୁ ଦରକାର ନାହିଁ। ବହୁତ ମିଠା ଲାଗୁଛି ନା? କିଛି
ବହୁତ ମିଠା ଲାଗୁଛି।
ଫ୍ରେଣ୍ଡସ୍, ଗୁଲାବ ଜାମୁନ ବି ଖଟା ପଡ଼ିବ ଆ ଦେହରେ। ମତେ ତ ଲାଗୁଛି ଏଟା ତରଭୁଜ ତ ପୁରା ୱେଟ୍ ବଢିଯିବ। ପତା ନାହିଁ ଏତେ ମିଠା ଲାଗୁଛି ନା।
ଖାଲି କାଟ ବେଲୁ ନା ଯଦି କାଟିବ ବିଚାର।
ମତେ ଏକ୍ସପେରିମେଣ୍ଟ କରିବାକୁ ଥିଲା, ତରଭୁଜଟା ଦୂରିକିନା ପକେଇଲା ଫ୍ରେଣ୍ଡସ୍, ଗୋଟେ ପୁରା ଗଢିଲା, ପାଣି ପୁରା ଭାସିଲା ଘଟ ଯାକ ନା।
କେତି କେମିତି ଅଛି? ଚିକଟା ଚିକଟା ନାଗିଲା ନାଇଁ ମୁଁ ପିଇନେ।
କ'ଣ ହଉଛି ନା ଫ୍ରେଣ୍ଡସ୍, ଏବେ ଆମେ ଜୁସ୍ ପିଇଦେଲୁ, ସନ୍ଧ୍ୟା ଟାଇମ୍ ହେଲାନି। ଆଉ ମୁଁ ଟିକେ ଟାଇମ୍ କାମ କରି, ଟିକେ ଟାଇମ୍ କାମ କରିସାରିଲା ପରେ ତାପରେ ଘରେ ଏକ୍ସରସାଇଜ କରିବି। ଜାନ୍ ବି ଘରେ ଏକ୍ସରସାଇଜ କରିବ। ଏକ୍ସରସାଇଜ କରିବ ନା?
ହଁ, କରିବି ନା ଅଛି।
ଜାନ୍ ଏକ୍ସରସାଇଜ କରିବେ।
ଆରେ ଏବେ ମିଟିଂ ଅଛି।
ତାଙ୍କର ଏବେ ମିଟିଂ ଅଛି। ସବୁବେଳେ ତାଙ୍କର ବାହାର ଦେଶର କ୍ଲାଇଣ୍ଟ ଥିଲେ ମିଟିଂ ଥାଉଛି ରାତିକି ଆଗା, ତ ତାଙ୍କେ ଏବେ ଉଆକୁ ଯାଇପାରୁନାହାନ୍ତି, କିନ୍ତୁ ଘରେ ଏକ୍ସରସାଇଜ କରୁଛନ୍ତି। ବହୁତ ମିଠା ଥିଲା ଫ୍ରେଣ୍ଡସ୍, ବହୁତ ଜ୍ୟାଦା ମିଠା ଥିଲା। ମତେ ଲାଗୁଛି ମୁଁ ଗୁଲାବ ଜାମୁନ ଖାଇକିରି ଆଇଲି। ଜାନ, ଗୁଲାବ ଜାମୁନ ବି ଏତିକି ମିଠା ରହିବନି ନା ବାବା? ତ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଟାଇମ୍ରେ ମିଶିଛି, ୟୋଗା ମ୍ୟାଟ୍ ପଡ଼ିଛି, ତ ଏକ୍ସରସାଇଜ କଲି, ତାପରେ ଏବେ ଡ୍ରେସ୍ ଚେଞ୍ଜ କଲି। ଆଉ ସେ ଡ୍ରେସ୍ର ଝାଳ ହେଇଅଛି, ଶୁଖେଇନି। ଜାନ୍ ତ ଆହୁରି କାମ କରୁଛନ୍ତି। ଏକ୍ସରସାଇଜ କରିବେ ନା ନାହିଁ? ତ ଫ୍ରେଣ୍ଡସ୍, ଏବେ ହେଲାଣି ଡିନର ଟାଇମ୍। ତ କ'ଣ ରୋଷେଇ କରୁଛି ସେଟା କହୁଛି ଆପଣମାନଙ୍କୁ ଆଜି ନା କ'ଣ ମୁଁ ନା ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରିବେ ମୋର ଏଠି ଫ୍ରିଜରେ ପୁରା ରୁଟିନ୍ ବନେଇ ରଖିଛି। ପୁରା ସପ୍ତାହ ଯାହାର ରୁଟିନ୍ ଫଲୋ କରୁଛି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁ, ଶୁକ୍ର, ଶନି, ରବିବାର, ପୁରା ସଣ୍ଡେ ପର୍ଯ୍ୟନ୍ତ ମୋର ବ୍ରେକଫାଷ୍ଟ, ଲଞ୍ଚ, ସ୍ନାକ୍ସ, ଡିନର ସବୁ ଯାହାର ମୁଁ ରୁଟିନ୍ ବନେଇକି ରଖିଛି। ଆଉ ଆଜି ଦେଖୁଛି କ'ଣ ଅଛି। ଆଜି ହେଉଛି ଫ୍ରାଇଡେ। ତ ଫ୍ରାଇଡେରେ ଅଛି ରାଇସ୍ ଅଛି, ନନଭେଜ୍ ଅଛି। ରାଇସ୍ ମୁଁ କେତେବେଳେ ବି ଭଲ ଲାଗିବ ହେଲେ, ଏବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଗରମ ବହୁତ ହେଉଛି, ତ ରୋଟି ଖାଇବା ବିଲକୁଲ ଇଚ୍ଛା ହେଉନି।
ଆଉ କେବେ କେବେ ମୁଁ ରୋଟି ବନଉଛି, ନହେଲେ ବହୁତ ଦିନ ରାଇସ୍ ବନଉଛି। କିନ୍ତୁ ରାଇସ୍ ମୁଁ ସପ୍ତାହ 3 ଥର, ବୁଧବାର, ଶୁକ୍ରବାର, ରବିବାର, 3 ଦିନ ରଖିଛି ରାଇସ୍। ଆଉ ମଝିରେ ବି କେବେ ଇଚ୍ଛା ହେବ ମୁଁ କରିଦେଉଛି। ମାତ୍ର 3 ଦିନ ରାଇସ୍ ରଖିଛି। ତ ଆଜି ହେଉଛି ଶୁକ୍ରବାର, ଆଉ ଆଜି ରାଇସ୍ ସାଙ୍ଗରେ ନନଭେଜ୍ ଅଛି, ମାନେ ରାଇସ୍ ସାଙ୍ଗରେ ଅଣ୍ଡା କରିପାରିବ, ନହେଲେ ମାଛ ଆଣିପାରିବ, ଯୋଉଟା ବି କରିପାରିବ। ଆଉ ସାଟର୍ଡେ ସଣ୍ଡେ ଯେଉଁ ଛୁଟି ରହୁଛି, ତ ଶୁକ୍ରବାର ରାତିରେ ଟିକେ ଭଲ ରୋଷେଇ କରିଛି, ମାନେ ଭଲ ସବୁବେଳେ ଭଲ ରୋଷେଇ କରିଛି, କିନ୍ତୁ ଶୁକ୍ରବାର ରାତିରେ ଭାତ ଡାଲି ଟିକେ ଏ ଜିନିଷ କରି। ତ ଫ୍ରେଣ୍ଡସ୍, ମୁଁ ଏବେ ମାଛ ଆଣିଛି, ଆଉ ସେ ମାଛକୁ କ'ଣ କହୁଛନ୍ତି ଯେ କେରାଣ୍ଡି କହୁଛନ୍ତି, ବଡ଼ ବଡ଼ କେରାଣ୍ଡି କହୁଛନ୍ତି, ଆଉ ରୋଉ ମାଛର ଛୋଟ ଛୋଟ ଯେଉଁ ପିଲାମାନେ କହୁଛନ୍ତି ନା କ'ଣ ମୁଁ ଜାଣିନି। ସେ ମାଛ ତରକାରୀ କରିବି ଆଜି। ପିଆଜ ଶାଗ କେତେ ଦିନ ପରେ ଖରଡ଼ା କରିବି। ଆଉ କ'ଣ କରିବି ଯେ ପତ୍ରକୋବି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ମୋର ପତ୍ରକୋବି ବହୁତ ପସନ୍ଦ, ମାନେ ଏବେ ନାହିଁ, ପିଲାବେଳରୁ ମୋତେ ବହୁତ ପସନ୍ଦ। ତ ମୁଁ ଯେବେ ମାର୍କେଟ ଯିବି, 2ଟା ପତ୍ରକୋବି ଗଡ଼ି ଆଣିଥାଉଛି। ମୋର ସପ୍ତାହ ଯାରେ ମୁଁ ସକାଳ ବ୍ରେକଫାଷ୍ଟରେ ବି ପତ୍ରକୋବିକି ଚପଡ଼ କରି ପକାଉଛି। ଆଉ ଆମ ଏ ସିଜନରେ କ'ଣ ପାଇଁ ଆପଣମାନଙ୍କୁ କହୁଛି, ଏ ସିଜନରେ ପନିପରିବା ଟିକେ ଜାଦା ମିଳୁଛି, ତ ଜାଦା ଖାଇବାକୁ ଲୋଡ଼ା। ଆଉ ମୁଁ ପନିପରିବା ଟିକେ ଜାଦା କରୁଛି, ଆଉ ଫାଇବର ବଢ଼ିକି ଯିବାକୁ ଲୋଡ଼ା, ଆଉ ଆମେ ଭେଜିଟେବୁଲ୍ ଜାଦା ଖାଇବାକୁ ଲୋଡ଼ା, ଭାତ କମ୍ ଖାଇକି ଭେଜିଟେବୁଲ୍। ତ ମୁଁ ପତ୍ରକୋବି ଭଜା ବି କରିବି। ଚାଲନ୍ତୁ, କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇ ଦେଉଛି। ଜାଣ କହୁଛେ କ'ଣ ବନେଇବ, ତାଙ୍କୁ ଟିକେ ସରପ୍ରାଇଜ୍ ଦେବା ସେ ଜାଗା। ଚାଲନ୍ତୁ, ଡିନର ଷ୍ଟାର୍ଟ କରିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଠି ପିଆଜ ଶାଗ ଖଡ଼ା ବସେଇ ଦେଉଛି, ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି, କଞ୍ଚା ଲଙ୍କା ପକେଇ ଦେଉଛି, ରସୁଣ ପକେଇ ଦେଉଛି। ଫ୍ରେଣ୍ଡସ୍, ଏଠି ପିଆଜ ଶାଗ ଖଡ଼ି, ତ ପିଆଜ ପକଉନି, କାହିଁକିନା ପିଆଜ ଶାଗରେ ପିଆଜ ଅଛି। ତ ମୁଁ ଆଜି ମୁଗ ଯାଇ ପକେଇକି ଖଡ଼ୁଛି, ଆଉ ଗୋଟେ ଟମାଟୋ କାଟିକି ପକେଇ ଦେଉଛି, ଟିକେ ସିଝିବାକୁ ଦେଉଛି। ଲୁଣ ସ୍ୱାଦ ଅନୁସାରେ ପକେଇ ଦେଉଛି, ଆଉ ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି, ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ନର୍ମାଲ ସବୁବେଳେ ଯେମିତି ମୁଗ ଯାଇ ପକେଇକି ଖଡ଼ୁଛି, ଆଜି ସେମିତି ଖଡ଼ୁଛି। ଆଉ ପାଣି ଦେଇଦେଉଛି। ଏଠି ମୁଗ ଯାଇ ବତୁରେଇ ରଖିଥିଲି, ତ ଯାଇ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ଯାଇ ସିଝିଲେ ଶାଗ ପକେଇବି। ସେପଟ ସାଇଡ଼ରେ ଶାଗ ଖଡ଼ା ବସେଇଛି, ଆଉ ଏପଟେ ପତ୍ରକୋବି ଭଜା ବସେଇ ଦେଉଛି। ଫ୍ରେଣ୍ଡସ୍, ମୋତେ ପତ୍ରକୋବି ବହୁତ ପସନ୍ଦ। ତ ମୁଁ ଶୀତ ଦିନେ ଯେବେ ପତ୍ରକୋବି ଶସ୍ତା ଥିବ ନା ଫ୍ରେଣ୍ଡସ୍, ମୁଁ ଜାଦା ପତ୍ରକୋବି ଘରେ ଭାଜୁଛି। ଆଉ ପତ୍ରକୋବି ଫ୍ରେଣ୍ଡସ୍ ମୁଁ ସିମ୍ପଲ ଭାଜି, ଟିକେ ତେଲ ପକେଇ ଦେଉଛି, ଆଉ ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି, କଞ୍ଚା ଲଙ୍କା ପକେଇ ଦେଉଛି, ପିଆଜ ଟିକେ ପକେଇ ପତ୍ରକୋବି ଭଜା ବସେଇ ଦେଉଛି। ଫ୍ରେଣ୍ଡସ୍, ସାଇରେ ଏବେ ଟିକେ ଲୁଣ ପକେଇ ଦେଉଛି। ପତ୍ରକୋବି ଟିକେ ଜାଦା ବନେଇଛି ତ ସାଙ୍କୁଡ଼ି ଗଲା ପରେ ମସଲା ମସଲି ପକେଇ। ଫ୍ରେଣ୍ଡସ୍, ପତ୍ରକୋବି ସାଙ୍କୁଡ଼ି ଗଲା, ଇଏ ଦେଖନ୍ତୁ ପାଣି ବାହାରି ପଡ଼ିଲା। ଲୁଣ ତ ପକେଇ ଦେଇଥିଲି, ଆଉ ଖାଲି ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି, ଟିକେ ଗରମ ମସଲା ପକେଇ ଦେଉଛି, ଟିକେ ଧନିଆ ପାଉଡ଼ର ପକେଇ ଦେଉଛି, ଆଉ ଟିକେ ମରିଚ ଗୁଣ୍ଡ ପକେଇ ଦେଉଛି। ଫ୍ରେଣ୍ଡସ୍, ମୋତେ ପତ୍ରକୋବି ଏଇଭଳିଆ ଭାଜିଲେ ବହୁତ ଭଲ ଲାଗୁଛି, ମାନେ ସିମ୍ପଲ୍ ଭାଜିଲେ ଭଲ ଲାଗୁଛି, ତେଲ ଭଜା କରିବ ବୋଇଲେ। ଆଣିଲେ ଏବେ ଗୋଟେ ଟମାଟୋ ପକେଇ ଦେଉଛି। ଫ୍ରେଣ୍ଡସ୍, ଏପଟେ ପୁରା ମୁଗ ଯାଇ ସିଝିଗଲାଣି, ଆଉ ପିଆଜ ଶାଗକୁ କାଟିକିରି ଧୋଇ ରଖିଛି, ତାକୁ ପକେଇ ଦେଉଛି। ଫ୍ରେଣ୍ଡସ୍, ଆମର ପତ୍ରକୋବି ଭଜା ହେଇଗଲା, ଆକୁ ମୁଁ କାଟି ଦେଉଛି ସାଇଡ଼କୁ। ଆଉ ଏପଟ ସାଇଡ଼ରେ ମୁଁ ମାଛ ଭଜା ବସେଇ ଦେଉଛି। ପକଉନି, ଖାଲି ଟିକେ ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ଟିକେ ପକଉଛି। ଆଉ ଧନିଆ ପାଉଡର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ ଆଉ ଧନିଆ ପାଉଡର ପକେଇ ଦଉଛି। ଆଉ କିଛି ପକେଇନି ଫ୍ରେଣ୍ଡସ୍। ଆଉ ଟିକେ ଗରମ ମସଲା ଟିକେ ପକଉଛି, ଆଉ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି। ଫ୍ରେଣ୍ଡସ୍, କେରାଣ୍ଡି ଆଣିଲେ ଟିକେ ଜାଦା ଟାଇମ୍ ଲାଗୁଛି ନା, ଭଲ ହେଲା ମୁଁ ପାଉଡ଼ିଆ କେରାଣ୍ଡି ଧରି ଆଣିଲି। ତ ଏ ଦେଖନ୍ତୁ, ମସଲା ପକେଇ ଆକୁ ପୁରା ରେଡି କରିଦେଲି। ତ ମୁଁ ଆକୁ ଏବେ ଫ୍ରାଏ କରିଦେଉଛି।
କେରାଣ୍ଡି ଯାକ ଫ୍ରେଶ୍ ଥିଲା। ତ ଛୋଟ ମାଛ ଆଣିଛି, କେରାଣ୍ଡି ମାଛ, ତାକୁ ଏବେ ଭାଜି ଦେଇଛି। ଆକୁ ତରକାରୀ କରିବା ପାଇଁ ମୁଁ ଏଠି କାଟାକାଟି କରିଦେଇଛି। ତ ଗୋଟେ ପିଆଜ କାଟିକି ନେଇଛି, ପକାଇ ଦେଉଛି। ଆଉ ଗୋଟେ ଟମାଟୋ କାଟିକି ନେଇଛି, ପକାଇ ଦେଉଛି। ରସୁଣ ନେଇଛି, ରସୁଣ ପକାଇ ଦେଉଛି। ଅଦା ନେଇଛି, ଅଦା ପକାଇ ଦେଉଛି। ଆପଣ ଚାହିଁଲେ ଧନିଆ ପକାନ୍ତୁ। ଏଠି ଟିକେ ଜିରା ପକାଇ ଦେଇଛି। ଆଉ ଏଠି ନା ଫ୍ରେଣ୍ଡସ୍, ମୁଁ ଶୁଖା ନଡ଼ିଆ ପାଉଡ଼ର ଚାମଚଟି ନେଇଛି। ଶୁଖା ନଡ଼ିଆ ପାଉଡ଼ର କିଣିକି ସବୁବେଳେ ରଖିଥାଉଛି। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ଥିଲେ ଫ୍ରେଶ୍ ନଡ଼ିଆ ପକାଇ ଦିଅନ୍ତୁ। ଆକୁ ଆଉ ଏବେ କିଛି କରିବାକୁ ନାହିଁ, ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇ ଆକୁ। ଆଉ ଏପଟ ସାଇଡ଼ରେ ମୋର ମାଛ ଭଜା ବସେଇଛି। ଫ୍ରେଣ୍ଡସ୍, ଏପଟେ ମାଛ ତରକାରୀ ବସେଇ ଦେଉଛି। ତେଲ ପକାଇ ଦେଉଛି, ଟିକେ ସୋରିଷ ପକାଉଛି, ଟିକେ ପାନମହୁରି ପକାଇ ଦେଉଛି, ଭେସୁଙ୍ଗା ପତ୍ର ପକାଇ ଦେଉଛି, ଟିକେ ଟିକେ ପିଆଜ ପକାଇ ଦେଉଛି। ଫ୍ରେଣ୍ଡସ୍, ମସଲାକୁ ବାଟିକି ରଖିଦେଇଛି, ମସଲା ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଟିକେ ତେଲ ଏବେ କମ୍ ୟୁଜ୍ କରିଛି। ଲୁଣ ପକାଉଛି, କାହିଁକିନା ମାଛ ଭଜାରେ ବି ଲୁଣ ପକାଇଛି, ତ ସେ ଅନୁସାରେ ଲୁଣ ପକାଉଛି। ଶୁଖା ମରିଚ ଗୁଣ୍ଡ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି, ଗରମ ମସଲା ପକାଇ ଦେଉଛି। ତାକୁ ଭଲ ଭାବେ ମିକ୍ସ କରିଦେଉଛି। ମସଲାକୁ ଟିକେ ଟାଇମ୍ ଭାଜି ଦେଉଛି। ଫ୍ରେଣ୍ଡ, ଦେଖିଏ, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ମସଲାର ପାଣି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ରଖନ୍ତୁ। ତାକୁ ଏବେ ମୁଁ କଭର କରିଦେଉଛି। ଫୁଟିଲା ପରେ ମାଛ ପକେଇବି। ଫ୍ରେଣ୍ଡ, ସିଏ ଦେଖନ୍ତୁ, ପାଣି ଫୁଟିବାକୁ ଆସିଲାଣି। ମୁଁ ମାଛ ରଖିଛି, ଆକୁ ପକେଇ ଦେଉଛି ଫ୍ରାଏ କରିକିରି। ଆଉ ଗୋଟେ ଶୁଖା ଆମ୍ବ ପକାଉଛି। ଗୋଟେ ଟମାଟୋ ପକାଇଥିଲି, ତ ଗୋଟେ ଆମ୍ବୁଲ ପକାଇ ଦେଉଛି। ଫ୍ରେଣ୍ଡ, ସିଏ ଦେଖନ୍ତୁ, ଆମର ତରକାରୀ ହେବାକୁ ଲାଗିଲାଣି। ମୁଁ ଏଠି ଟିକେ ଏବେ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର କାଟିକି ପକାଇ ଦେଉଛି। ଇଏ ଆମର ରେଡ଼ି ହେଇଗଲା। ଟିକେ ଗୋଟେ ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେଇ। ତ ଫ୍ରେଣ୍ଡସ୍, ଏଠି ମୁଁ ପ୍ରେସରରେ ଆଜି ଭାତ ବସେଇ ଦେଇଛି। ଏଠି ମାଛ ତରକାରୀ, ଛୋଟ ମାଛ। ଆଉ ଇଏ ଦେଖନ୍ତୁ, ଇଏ ଶାଗ ଖରଡ଼ା। ଆଉ ଇଏ ଦେଖନ୍ତୁ, ପତ୍ରକୋବି ଭଜା। ତ ଆଉ ଡାଲି କରିନି, କ'ଣ ପାଇଁ ନା ଡାଲି କରିବ ବୋଇଲେ ତରକାରୀ ଆହୁରି ଟିକେ ରହିଯିବ। ଶାଗ ଖରଡ଼ାରେ ବି ମୁଗ ଯାଇ ପକେଇଛି, ତ ଏସବୁ ଜିନିଷ ରହିଯିବ, ସେଥିପାଇଁ କରିନି। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ ଏ ମାଛ ତରକାରୀ, ବହୁତ ୟମି ଲାଗୁଛି। ଛୋଟ ଛୋଟ ମାଛ ତ ମୋତେ ବହୁତ ପସନ୍ଦ, ମସ୍ତ ହେଇଛି। ଆଉ ଅଏଲ୍ ହେରିକା କଲେ ଭଲ ଲାଗୁନି, ହାଲକା ଅଏଲ୍ ପକେଇକିରି ଆଗ ଏମିତି ଫ୍ରାଏ କରିଲେ ମୋତେ ବହୁତ ଭଲ। ଆଉ ପିଆଜ ଶାଗ ମୁଗ ଖରଡ଼ା ପକେଇକି କଲେ, କେବେ କେବେ ଆଳୁ ପକେଇକି ଖରଡ଼ା କରୁଛି, କେବେ କେବେ ମୁଗ ଯାଇ ପକେଇକି ଖରଡ଼ା କରୁଛି। ତ ଆମର ଆଜିର ଇଏ ହେଉଛି ଖାଇବା। ତ ଫ୍ରେଣ୍ଡସ୍, ସକାଳୁ ରୋଟି ବି 2ଟା ଅଛି। ଆଉ ଯାଉଛୁ ଏବେ ଖାଇବାକୁ, ରୋଷେଇ ହେଇଗଲାଣି। ତ ଏବେ ଆମେ ଖାଇବାକୁ ଯାଉଛୁ। ତ ଖାଇବାକୁ ଯାଉଛୁ। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଗରମ ପାଣି ଟିକେ ପିଇବାକୁ ସେଟ୍ କରିଦେଉଛି। ଆଉ ଆଜି ଜାନ ଖୁସି ହେଇଗଲେ। ଏ ଦେଖନ୍ତୁ, ବସି ପଡ଼ିଲେଣି ଖାଇବାକୁ। ତ ଫ୍ରେଣ୍ଡସ୍, ସେ ଶାଗ ଖରଡ଼ା ଆଉ ଇଏ ହେଉଛି ମାଛ ତରକାରୀ, ଏ ମାଛ ଆଉ ପତ୍ରକୋବି ଭଜା ଆଉ ଝୋଳ ଆଉ ଭାତ ଆଉ ରୋଟି। ବହୁତ ଟେଷ୍ଟି ଲାଗୁଛି। ପିଆଜ ଶାଗ କେତେ ଦିନ ପରେ ଫ୍ରେଣ୍ଡସ୍ ଖରଡ଼ା କଲି। ଆଉ ସକାଳୁ ରୋଟି ଥିଲା 2ଟା, ତ ସବୁବେଳେ ବଳକା ଥିଲେ ରାତିକି ଖାଇଦେଉଛି। ଫ୍ରେଣ୍ଡସ୍, ଆମେ ବି ଖାଉଛୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଭଲ ଲାଗୁଛି ଶାଗ। ଡିନର ହେଇଗଲା। ଆଉ ଆଜି କେତେ ପ୍ରକାର ରୋଷେଇ କରିଥିଲି, ତ ବାସନ ବହୁତ ସାରା ପଡ଼ିଛି। ଜାନ ଘଷିଦେବେ, ମୁଁ ଧୋଇଦେବି। ଆଉ କ'ଣ ଯେ, ସରି ଫ୍ରେଣ୍ଡସ୍, କିଚେନ୍ ଧୋଇଦେଲି। କିଚେନ୍ ପୁରା ଜାନ ଖାଇ ବସିଥିଲା, ମୁଁ କିଚେନକୁ ସାଫ କରିଦେଲି। ଆଜି ଆମର ଚେଞ୍ଜ କରିଦଉଛୁ।
କୁଆଡ଼େ ଆଉ ଫେରୁଛ? କୁଆଡ଼େ ଯିବି ମୁଁ ଉପରେ ଭାଇ?
ଜାନ ସବୁବେଳେ ବର୍ତ୍ତନ ଘଷିଥିଲେ, ମୁଁ ଧୋଉଥିଲି, ମୁଁ ଘଷିବି, ଆଜି ତାଙ୍କେ ଧୋଇବେ।
मुगल महाराज के सब कृपा रखी।
ତ ଫ୍ରେଣ୍ଡସ୍, କିଚେନ ହେଲା ସାଫ କରିଦେଲି, ବାସନ ଧୋଇଦେଲି, କିଛି ନାହିଁ। ମୁଁ ଏବେ ମେଡିସିନ ଖାଇବି ଆଉ ପାଣି ପିଇବି।
ବସିକିରି ମେଡିସିନ ଖାଇବା ପିଇବା।
ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗଟା ମୁଁ ଏଇଠୁ ଫିନିଶ କରିଛି।
ଫିନିଶ କରୁଛି।
ଜାନ କହିସାରିଲେଣି। ଆଉ ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए bye, good night, sweet dreams.
Bye everyone, good night.
ଆଉ ଜାନ Medicine ଧରି ଆସିଲେନି ମେଡିସିନ ଖାଇବା ପାଇଁ। ମେଡିସିନ ଖାଇଲା ଆଗ ନିଦ ଟିକେ ଆସୁଛି, ତ ମେଡିସିନ ତ ଖାଇବାକୁ ପଡୁଛି, କ'ଣ କରି ଆପଣମାନଙ୍କୁ ଲାଇଫର ଦୁଃଖ ସେୟାର କରିଛି। ଆଉ ତ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। तब तक के लिए bye, good night, love you, take care, bye. ଜାନ ସେ ବାଏ।
Bye bye.
ତ ଫ୍ରେଣ୍ଡସ୍, ମୁଁ ପାଣି ଧରିଛି, ତ ବାଏ ଆଣ୍ଡ ଲଭ୍ you.